Friends, welcome my YouTube channel Supriya Club. ତ ମୁଁ ଏବେ ଗୋଟେ ବଢ଼ିଆ ଜାଗାରେ ଅଛି। ଆମ ଗାଁର ଲାଷ୍ଟ ଗୋଟେ ପ୍ଲେସ୍ରେ ଆମେ ଟିକେ ବୁଲିବା ପାଇଁ ଆସିଛୁ। ତ କାହା ସହିତ ମୁଁ ବୁଲିବାକୁ ଆସିଛି ଆଉ ଆମର କ'ଣ କ'ଣ ସବୁ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ମୁଁ କାହା ସହିତ ଆସିଛି ଆପଣମାନଙ୍କୁ ଦେଖେଇବି। ଏଇ ଦୁଇଟାଙ୍କୁ ଦେଖନ୍ତୁ, କ'ଣ ସବୁ ଚାଲିଛି। କ'ଣ ଚାଲିଛି? ଏ ହେ, ଆମର ବୁଲିବା ଟାଇମ୍ରେ ହିଁ ବ୍ୟାଡ୍ ଲକ୍। ପିଲାଟା ପୁରା ଏକ୍ସାଇଟେଡ୍ ଥିଲା, ତାର ଓନି ପଶିଗଲା।
ରହ, ଟାଣେ ନା।
ଏ ଷ୍ଟାର୍ଟିଂରୁ ଛୁଆଟାର ପୁରା ବ୍ୟାଡ୍ ଲକ୍।
ଧୀରେ ଆଣେ ତୁ, ଓନିଟା ଯୋଉ ରେଟ୍ରେ ଉଡଉଛୁ।
ମୁଁ ଆଉ ଗୋଟେ ଘମଣ୍ଡିକୁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆମର ଗୋଟେ ଘମଣ୍ଡି।
No.
No, no, yes.
I am not ଘମଣ୍ଡି।
ଆଜି ଆମର କ'ଣ ହବ?
ସୁର ସ୍କୁଟି ଚଲେଇବା ଯାଉ, ସୁର ସ୍କୁଟି।
ଆମକୁ ଟିକେ ସ୍କୁଟି ପ୍ଲିଜ୍ ଦିଅ, ଆମେ ଟିକେ ସ୍କୁଟି ଚଲେଇବୁ।
ଗୋଟେ ପରେ ଆମେ ତିନି ଜଣ ବସିବୁ, ଗୋଟେ ଭିଡିଓ ବନେଇବ। ତମେ ଭିଡିଓଟା ବନେଇବ, ଆମେ ତିନି ଜଣ ବସିବୁ।
ଆମେ ଟିକେ ଆସିଛୁ ଏବେ ବୁଲିବା ପାଇଁ, ଯେହେତୁ ମୁଁ ବହୁତ ଦିନ ହେଲା ଆସିପାରୁନଥିଲି, ଆ ସହିତ ମୋର ଟିକେ ଦେଖା ହେଇପାରୁନଥିଲା। ଆଜି ଆମେ ଆସିଛୁ।
ବେବି ଡୋଲ।
ମତେ ଯିଏ ରଗେଇବ, ମୁଁ ମାରିକି ଫଟେଇ ଦେବି।
ନାଇଁ, ଆମେ ତ ଜମା ରଗଉନୁ। ଆମେ ଏବେ ଟିକେ ଟାଇମ୍ ସ୍ପେଣ୍ଡ କରୁଛୁ।
ଗୋଟେ ପାଗଳ ପଛରେ ଆସୁଛି।
ହଁ, ଇଏ ଗୋଟେ ବଡ଼ ପାଗଳ।
ସାଇଡ କରିକି ଚାଲ, ନହେଲେ କୁଟି ଦଉ।
ଆଜି ଆମର ରିଲ୍ ହବ, ସେ ରିଲ୍ଟା ପୁଣି କମେଡ଼ି ଉପରେ। ଆମେ କ'ଣ କ'ଣ ସବୁ ରିଲ୍ ବନେଇବୁ, ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବୁ। ସେତେ ପର୍ଯ୍ୟନ୍ତ ୱେଟ୍। ତ ଚାଲନ୍ତୁ।
ଅପେକ୍ଷା କର।
ହଁ, ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିଟା?
ମୁସ୍କାନ ମତେ ମୁନି ଫେମସ୍ ହେଇଯିବ ଆହୁରି।
Always smile.
ତାଙ୍କର ଇନଷ୍ଟାଗ୍ରାମ ଆଇଡି କ'ଣ?
ମୁସ୍କାନ।
ମୁସ୍କାନ ଖାଲି।
ଏମିତି।
ଏ ଯୋଉ ଏଇ ହିରୋଇନକୁ ଯିଏ ଲାଇକ୍ କରୁଛନ୍ତି ମୋ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ, ତ ତାଙ୍କର ଇନଷ୍ଟାଗ୍ରାମ ଆଇଡି ହେଉଛି କ'ଣ? ମୁସ୍କାନ। ତ ପ୍ଲିଜ୍ ତାଙ୍କ ଆଇଡିକୁ ଯାଇକି ସବସ୍କ୍ରାଇବ କରନ୍ତୁ।
ହଁ, ପବନ ଦଉଛି, ଭଲ ହବ। ସିଏ ତ ଯୋଉ ପାମ୍ପଡ଼ ଅଛି ତାକୁ ଉଡେଇ ନେଇଯିବ। ଏଇ ମୁସ୍କାନ ଭିଡିଓ କଲେ। ଏ କଣ କଲ ତମେ? ଏଇ କ୍ୟାମେରାମ୍ୟାନ ସୁପ୍ରିୟା, ସୁପ୍ରିୟା ସାବୁନ ନୁହଁ, ସୁପ୍ରିୟା, ସୁପ୍ରିୟା ତାଙ୍କ ନେମ୍।
ଠିକ୍ ସମୟରେ ପବନ ବନ୍ଦ ହେଇଯାଇଛି, କ'ଣ କରାଯିବ? କିଛି କରାହେବନି।
ଫାଷ୍ଟ ଆମେ ଏମିତି ଆସିବା, ତାପରେ ଏମିତି କରିବା, ତାପରେ ଯାଇକି।
ଏଠି ଦି ଜଣ ଡ୍ୟାନ୍ସର, ଜଣେ ବେଲି ଡ୍ୟାନ୍ସର ଆଉ ଜଣେ ଅଲରାଉଣ୍ଡର। ଦିଦି, କି ସାମ୍ପୁ ୟୁଜ୍ କରୁଛ? ରେଶମି? ମନେ ପଡୁନି ଦିଦିଙ୍କର ମନେ ପଡୁନି।
ଯୋଉମାନେ ବି ଏବେ ଲଙ୍ଗ ହେୟାର ଚାହୁଁଛନ୍ତି, ମାନେ
ରେଶମି ୟୁଜ୍ କରନ୍ତୁ।
କ୍ଲିନିକ୍ ପ୍ଲସ୍ ଆଉ କ'ଣ?
ରେଶମି।
ଅଏଲ ଉପରେ କଣ କୋକୋନଟ୍?
ଏଇ ବନ୍ଦ ହେଇଯିବ। ଦିଦି, ବନ୍ଦ ହେଇଯିବ।
ନା, ଅଛି ନା।
ଅଛି ତ।
ତମେ ଯେତେବେଳେ ବି ଭିଡ଼ିଓ ବନେଇବ, ଗାଡ଼ି ପଳେଇ ଆସିବ।
କଣ କହିବି, କଣ କହିବି କୁହ ତ? ଗୋଟେ ଏମିତି କରିବା। ଏଇ ପ୍ରଥମେ ଗୋଟେ ଗୋଡ଼ ପାଉନା ଆଗକୁ ନା। ହଁ, ତମେ ଷ୍ଟାର୍ଟ, ତମେ ଚାଲ। 3, 2, ଚାଲ ଚାଲ ଚାଲ, ଷ୍ଟାର୍ଟ ହେଲା।
ଏଇ ଆସୁଛନ୍ତି ଆମର ଦୁଇ ମ୍ୟାଡ଼ାମ। ହେଇଛି, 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 ଗାଡ଼ି ପଡ଼ିବ ଦିଦି ଆମର।
ଦେଖ, ବଢିଆ ହେଇଛି।
ଠିକ ଠାକ ହେଇଛନ୍ତି କି ନାହିଁ ଭିଡ଼ିଓଟା ସେ ଏବେ ଦେଖୁଛନ୍ତି, ନଜର ପକାଉଛନ୍ତି ଆମର। ଆସନ୍ତୁ ଖୁଲାସ କରିବା ଆମର ରିଲ୍ସ ଉପରେ।
ଏଇଟା ଆଉ ଥରେ କରିବା, ଆଉ ଥରେ।
ବଢିଆ ହେଇଯିବ, ଜୁମ୍ କରୁଛି ଆହୁରି ବଢିଆ ହେଇଛି।
ଫାଇନାଲ ରେଜଲ୍ଟ ପଳେଇ ଆସିଲା, ତାଙ୍କୁ ପସନ୍ଦ ହେଲାନି।
ଫାଇନାଲ ରେଜଲ୍ଟଟା ପସନ୍ଦ ହେଇଛି, କିନ୍ତୁ ସେ ଆଉ ଖୋଲା ଚୁଟିରେ ଅଛନ୍ତି, ମୁଁ ଯୋଉ ବେଣିଟାକୁ କରିଦେଇଛି।
ତୁ ବେଣଟା ଛାଟି ଦବା କଥା, ଏମିତି ବୁଲେଇକି ବୁଲେଇକି କରୁନ।
ନା, ଏମିତି ଆମେ ନେଇକି ଛାଡ଼ିଦବ।
ହଁ, ଗୋଟେ ଗୀତ ନାହିଁ ନା ବେଣୀ ଉପରେ?
ବେଣୀ ଉଡେଇ ନେଇଗଲି ନା?
ନା କଣ ତୁ ବେଣିକି ହଲେଇ ଦେଲି ଲୋ ଓଡ଼ିଶା ଦଳିଗଲା।
ସେଇ ଗୀତଟା ସର୍ଚ୍ଚ କରିବା, ବାହାର କରିବା। ଏ ମୁଁ ଲଗାଉଛି ମୋ ଫୋନରେ।
ହେଲା, ମୁଁ ଏମିତି ହାତ ଦେବି।
ତମେ ମୁନି ଚୁଟିଟା ଛାଡ଼ ହଲେଇ ଦେବ ତମେ।
ନଜର ପକେଇବା ଗାଁର ଦୁଇଟି ଝିଅ, ସିଏ ଏବେ ବନ୍ଧୁକୁ ଆସିକି ଭିଡ଼ିଓ ବନେଇବାରେ ବିଜି ଅଛନ୍ତି। ଦେଖିକି ଗଳି ପଡ଼ିବେ ନହେଲେ।
ମାନେ ଯୋଉ ଉତ୍ତୁପାତିଆ ଯେତିକ, ଇଏ ତିନିଟାଙ୍କ ଉତ୍ତୁପାତିଆ।
ଆମେ ଏପଟ ସେପଟ ନା, ତୁ ଧର ତା ନା,
ଏମିତି।
କନୁ ମାଙ୍କଡ଼।
ବୁଝେଇ क्या हुआ ये ମଝିରେ, ଓକେ, ତାପରେ ଆମେ କନିବୁ क्या हुआ।
क्या हुआ है? क्या हुआ है?
ତାପରେ ପଛକୁ ବୁଲି ବୁଲି ପଳେଇବ, ଗୋଇଠା ଆମେ ଦିଟା ଦବୁ।
ମାନେ ଦେଖନ୍ତୁ ଏମାନେ କଣ ହଉଛନ୍ତି, ଖାଲି ଟିକେ ଦେଖ। Okay, start.
ସାମିଲ ହେବା ପାଇଁ ଆମ ସହିତ କଣ୍ଟାକ୍ଟ କରନ୍ତୁ।
Phone number please.
Start କର, ଷ୍ଟାର୍ଟ କର। ତୁ ତୋର ମୋର ଚାଲ ଠିଆ ହେଇଥିବ। ହଁ, ତୁ ପଛ ଆଡୁ ଆସିବୁ, ହେଲା, ପଛ ଆଡୁ ଆମେ
ନା, ଆମେ ଆଗ ଆଡୁ ଯିବୁ, ପଛ ଆଡୁ ଯିବୁନି।
କରୁନୁ, ସାଇଡ।
ଏଇ ଷ୍ଟାର୍ଟ କରୁଛି, ହେଲା।
3, 2, 1। Actually ଗୀତାକୁ ଯୋଉ ଆପଣ ମାଇଲେ ମାଡ଼ଟା କେମିତି ଲାଗିଲା? ଗୀତା, ଆଜି ଯୋଉ ଗୋଇଠା ଖାଇଛୁ, କେମିତି ଲାଗିଲା?
କୁହନା, ପାମ୍ପଡ଼ ଏମିତି ଷ୍ଟିଲ୍ ବଡି ମାରୁଛି।
କାହାକୁ?
ଇଭିନିଂରୁ ମର୍ଣ୍ଣିଂ।
ସଞ୍ଜରୁ ସକାଳ। କଣ ଗୋଟେ ଲିଜା କହ। ଆମର ଏବେ ଟିକେ କଣ ଗୋଟେ ପ୍ଲାନିଂ ଅଛି, କଣ ଗୋଟେ କରିବୁ, କଣ କରିବୁ?
ନଥିଲି କଲା କି?
କଣ?
ଆକ୍ଚୁଆଲି ଡବଲ ମିନିଂ ନୁହଁ, ମୁଁ ତ ନଥିଲି ରୋଷେଇ କଲା କି। ଆକ୍ଚୁଆଲି ମୁଁ ଯେ ଘରର ଚାକର, ମୁଁ ତ ନଥିଲି, ଏମାନେ ତ ରୋଷେଇ କରିବା କଥା ନୁହେଁ ନା।
ତମ ୱାଇଫ୍ ଗଲେ, ୱାଇଫ୍ କୁଆଡ଼େ ଗଲେ?
ମୋ ୱାଇଫ୍ ମେଡିକାଲ ଅଛି।
ସେଇ କଣ ସେ କଣ ପାଇଁ ଏତେ ଦୁଃଖୀ, କଣ ପାଇଁ?
ତୁ ହେଲୁ ଚାକର ଆମ
ଦୁଃଖୀ ଆତ୍ମା, ଦୁଃଖୀ ଆତ୍ମା।
ତମେ ଥାଉ ଥାଉ ସେ ମତେ ଚାକର କରିଦେଲେ। ଓ ମାଇ ଗଡ୍।
ଚାକର, ଆମ ଘର କୁକୁର।
କିଏ?
ଡାଇଲଗ କୁହ। ଚାଲ ଉପରକୁ ଯିବା, ଚାଲ। ଏଠି ତଳେ ରହିଲେ କିଛି ହବନି।
ଖାଲି ରିଲ୍, ଖାଲି ରିଲ୍, ଖାଲି ରିଲ୍।
ଦେଖ, ଏଇଠି କେତେ ବଢିଆ ଦେଖାଯାଉଛି। ଦେଖ ବେ, ଉପରକୁ ନା।
ଦେଖନ୍ତୁ, ମୁଁ ଦେଖଉଛି କଣଟା ମୁଁ ଦେଖିବି।
ଫୋନରେ ଦେଖାଯିବ।
ଆମର ରିଲ୍ ହେଇଗଲା, ଏବେ ଖାଲି ଟିକେ ବୁଲିବୁ।
ରାଗିଲେ ମୁଁ
କୁଆଡ଼େ ଯିବା? ଆମେ କୁଆଡ଼େ ଯାଉଛେ? ଆମେ ଆମ ଗାଁର ଚାରି ଜଣଙ୍କ କଣ ୱାଣ୍ଟେଡ୍। ଆମେ କୁଆଡ଼େ ଯାଉଛେ ଆମେ ବି ଜାଣିନୁ।
ସୁନ୍ଦର ନଜାରା ଦେଖିବାକୁ ଯାଉଛୁ ଗାଁର।
ହେଲୋ, ଇଏ କଣଟି? ଏଇ ଗାଡି ଚାଲେ ନା କଣଟି?
ଏଇଟା ବାହାଘରିଆ।
ମତେ ଯିଏ ରାଗେ ମୁଁ ସୋଧି ଦେବି। ରାଗିଲେ ମୁଁ କାହାରି ନୁହଁ, ଫଟେଇ ଦେମି ମାରିକି ମୁହଁ।
ଆମେ ଖାଲି ଏମିତି ଚାଲୁଛୁ।
ଏ ସୁପ୍ରିୟା କେବେ ଆଣ୍ଠେଇବ ନାହିଁ, ଏ ସୁପ୍ରିୟା କେବେ ଆଣ୍ଠେଇବ ନାହିଁ।
କମେଣ୍ଟ।
Complement, comment.
Complement.
Actually ମୋ ଦେହଟା ଟିକେ ଅତ୍ୟନ୍ତ ଖରାପ, ସେଥିପାଇଁ ମୁଁ କିଛି କହିପାରିବିନି।
କେମିତି କରନ୍ତି?
କଣ ପାଇଁ ଖରାପ? ଦେଖ, ମୁସ୍କାନ ମ୍ୟାଡାମ ମାନେ ଇନଷ୍ଟାରେ ଏବେ ପୁରା ଫେମସ।
କହୁଛି ତତେ ଟ୍ୟାଗ କେମିତି କରିବି ପୋଷ୍ଟ କଲେ?
ସେଇଠି ପୋଷ୍ଟ କରୁନୁ, ଆଗେ କରିବୁ। ଟ୍ୟାଗ ଅପସନ୍ ସେଇଠି ଦେଖେଇବ। ଆମେ ଏବେ ରିଲ୍ ବନେଇଛୁ, ଆମର ରିଲ୍ଟା ଏବେ ପୋଷ୍ଟ ହବା ହବା ହଉଛି। ତ ମ୍ୟାଡାମ ପୁରା ଏକ୍ସାଇଟେଡ୍। ଦେଖି ଆମର ଆଜି କେତେ ଭ୍ୟୁଜ୍ ଆସୁଛି।
ତୁ ପୋଷ୍ଟ କଲେ ଆକ୍ଚୁଆଲି ତୋର ଭଲ ଭ୍ୟୁଅର୍ସ ଆସୁଛି।
ଏଇଟା ହଉଛି ଆମ ଗାଁର ନଈ। ଏଇଟା କୋଉ ନଈ କିରେ?
ନଈ ତ କାଇଁ।
ବ୍ରାହ୍ମଣୀ, ବ୍ରାହ୍ମଣୀ।
ନଈ ଜାଣିଛନ୍ତି, କିନ୍ତୁ କୋଉ ନଈ ଜାଣିନାହାନ୍ତି।
ଏବେ ତତେ ସେଭ୍ କରିକି ପଠେଇଦେବି, ତୁ କରିବୁ।
ଓକେ, ମତେ ନାଇଁ, ତୋ ଇଚ୍ଛା। ଆମେ ଏବେ ଆମ୍ବ ଖାଇବା ପାଇଁ ଯାଉଛୁ, ଆମ୍ବ ଖୋଜୁଛୁ।
ଆମର ପ୍ଲସ୍ ପଏଣ୍ଟ କଣ ଜାଣିଛ? ଆମେ ଯଦି ଚାଲିକି ଭିଡ଼ିଓ ବନଉଥିବୁ ନା, ତଥାପି 50 କିଲୋମିଟର ଚାଲିକି ପଳେଇଲେ କିଛି ବି ଜଣା ପଡିବନି।
ହଁ, କିନ୍ତୁ ଏମିତି ନର୍ମାଲ ଚାଲିଗଲେ ମୁଣ୍ଡ ଖରାପ।
କେବେ ଆସିନା ଭିଡ଼ିଓ ବନେଇବା ପାଇଁ?
ହଁ, ନଈକି ଆସିଛି, କିନ୍ତୁ ନଈରେ, ହଁ, ଏମାନେ ନଈରେ ରିଲ୍
ପ୍ଲିଜ ପ୍ଲିଜ, ଯାହାର ଆମ୍ବ ଗଛ ଅଛି କି ପଠେଇବେ ଆମ ପାଇଁ ଆମ୍ବ। ଆମେ ଭାରି ଏକ୍ସାଇଟେଡ୍ ଅଛୁ ଆମ୍ବ ଖାଇବାକୁ।
ଲୋକେସନଟା କଣ? ଲୋକେସନ?
ଆମ ଗାଁରେ ଆମ୍ବ ବହୁତ କମ ଅଛି, ତ ଯେତିକି ବି ଅଛି ମାନେ ସେ, ହଁ, ସେମାନେ ଦଉନାହାନ୍ତି, ଖାଲି ଗାଳି। କେତେ ରିଲ୍ ବନା।
ଇଏ ହଉଛନ୍ତି ମୋ ୱାଇଫ।
ହଁ, ତାଙ୍କର ଇଏ ଗୋଟେ ବୋଲି ୱାଇଫ।
ଆଗକୁ
ତମର ଲଭ୍ ଷ୍ଟୋରି ବିଷୟରେ କିଛି କୁହ, please say something about your love ଷ୍ଟୋରି।
ଆମର ହେଇଥିଲା
ଆମର 3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି, କିନ୍ତୁ କୋଉଠୁ ହେଇଥିଲା ସେଟା କହିହବନି।
ମଞ୍ଜୁଆତି ଲଗେଇବାରୁ। ମାଙ୍କ ଘରକୁ ଯାଇଥିଲି ମଞ୍ଜୁଆତି ଆଣିବାକୁ, ଇଏ ମତେ ଗାଳି କରିଥିଲା। ତା ଗାଳିଟା ମତେ ଅତ୍ୟନ୍ତ ସୁନ୍ଦର ଲାଗିଲା।
ଆକ୍ଚୁଆଲି ସତ କହିବାକୁ ଗଲେ ବିଛୁଆତି ବଣରୁ ହିଁ ହେଇଥିଲା। ସେ ଯେତେବେଳେ କୁଣ୍ଡେଇ ରାମ୍ପି ହଉଥିଲା,
ତୁ ସେତେବେଳେ ଯାଇ ତାକୁ ହେଲ୍ପ କରୁଥିଲୁ।
ଯାଇକି ଡାଲି ପକେଇ ତାକୁ ଟିକେ ହେଲ୍ପ କରୁଥିଲି।
ସେଇଠୁ ଲଭ୍ ଷ୍ଟାର୍ଟ ହେଇଗଲା।
ନାଇଁ, ତା ଟଚ୍ ଟା ମତେ ଅତ୍ୟନ୍ତ ଖୁସି ଲାଗିଲା।
ଓ ମାଇ ଗଡ୍, ମାନେ ଟଚ୍ ଟା ଖୁସି ଲାଗିଲା, ସେଇଠୁ ପ୍ରେମ ହେଇଗଲା।
ଟଚ୍ ରୁ ଲଭ୍ ହେଇଗଲା।
ତାପରେ 3 ବର୍ଷ ପରେ
ତାପରେ ଟଚ ରୁ ବ୍ୟାଟେରୀ ସରିଗଲା।
ସେଇ ଟଚ୍ ନା, ଟଚ୍ ମାନେ ଛୁଇଁବା।
ମୁଁ କହିଲି
ଆରେ ସେ
ମୁଁ କମେଣ୍ଟ କରୁଛି।
ଚାର୍ଜ। ତାପରେ ବଢିଆ, ମାନେ ତମ ଲଭ୍ ଷ୍ଟୋରି ପୁରା ଇଣ୍ଟରେଷ୍ଟିଂ ମୁନି, ପୁରା ଇଣ୍ଟରେଷ୍ଟିଂ।
ଟିକେ ମୁଣ୍ଡ ଦୋଷ ଅଛି।
ଆସେ ଆସେ, ତାପରେ କଣ ହେଲା?
ମାନେ ବ୍ୟାଟେରୀ ସରିଗଲା ମାନେ ଟିକେ ଝଗଡା ହେଇଗଲା, ପୁଣି ଯାଇକି ଚାର୍ଜ ଗେଞ୍ଜି ଦିଅ।
କେମିତି କଣ ଗେଞ୍ଜା ଗେଞ୍ଜି କେମିତି କର?
ଖାଇବାରେ ମୁଁ ରୋଷେଇ କରିକି ଦିଏନି, ସେ ଖାଏନି, ତାପରେ ସେ ଡାକେ।
ମାନେ ତମେ କଣ ଭଲ ଡିସ୍ ବନାଅ?
ତାଙ୍କ ହାତ ରନ୍ଧା ରୋଷେଇ ମତେ ବହୁତ ବଢିଆ ଲାଗେ। ଆଉ କୋଉଠି ମୁଁ ଖାଇପାରେ ନା, ଫାଇଭ ଷ୍ଟାର ଠାରୁ ଅଧିକ କି ପ୍ରେମ। ଆମ ରାସ୍ତାରେ ବି ଆମ ପ୍ରେମ ଚାଲେ।
ମାନେ ମଝିରେ ସେ ଯୋଉ ପାଗିଣୀ ଜଣଙ୍କ କାହାନ୍ତି?
ଫାଇନାଲି ମୁଁ ତାଙ୍କୁ ବାଟ ଦେଖେଇଦେଲି ଆମ୍ବ ଖାଇବାକୁ।
ଆମ ଗାଁ ଆମ୍ବ, ଆମ ଗାଁ ଇନଷ୍ଟା ବ୍ଲଗ ଭିଡିଓ ଆମ୍ବ।
ଧୀରେ ଧୀରେ ଯିବ।
ଆଉ ତୁ ବି ଆ, ମୁଁ ମତେ ଫୋନଟା ଦେ, ମୁଁ ଧରିଛି।
ଏତେ ସୁନ୍ଦର ରାସ୍ତା, ଓହୋ।
NH 5ରେ ଆମେ ଯାଉଛନ୍ତି ନା ଦିଦି?
ଏଟା ଜୋବ୍ରା ବ୍ରିଜ।
ଭାଇ, ଏବେ ତ ରାସ୍ତା ଭିତରେ ମୁନି ଟିକେ ଭଲ ଯାଉଛି।
ଏଟା ଜୋବ୍ରା ରାସ୍ତାରେ ଯାଉଛନ୍ତି ଆମେ। ଏଟା ଆମେ ଜୋବ୍ରା ରାସ୍ତାରେ ଯାଉଛନ୍ତି ମତେ ଲାଗୁଛି।
ଆମ୍ବ, ଆମ୍ବ, ଆମ୍ବ।
ଏଟା ଜୋବ୍ରା ଆମ୍ବ।
ଆଜି ଯଦି ଆମ୍ବ ନ ମିଳୁଛି ତାହେଲେ
ତାଙ୍କର ଟିକେ କଣ କହିଲ, ଭାରି ଲୋକରା ଟିକେ ହାର୍ଡ।
କଣ ତମ ଗାଁ ଲୋକ?
ଆମ ଗାଁ ଲୋକ ନୁହଁ, କିନ୍ତୁ ସିଏ ଟିକେ ହାର୍ଡ ଲୋକ ଆଉ।
ଆମେ ଗୋଟେ ଚୋରି କରିକି ନେଇକି ପଳେଇ ଆସିବା, ଆମେ କାଇଁ ରହିବା କି?
ଚୋରି କରିବ ବୋଲି ସେ ଭିଡିଓରେ ବି କୁହ ତମେ ଚୋରି କରୁଛ ବୋଲିକି।
ତା କଣ ଅଛି, ଆମ ଟିକେ କରୁଛନ୍ତି। ଆମେ ଓପନଲି କହୁଛୁ କି ଆମେ ଆମ୍ବ ଚୋରି କରିବା ପାଇଁ।
ଚୋରି କରୁଛୁ ଗଛ।
ଆଉ ଯାହା ଘର ବି ଯାହାର ଚୋରି ହୁଏ ତ ଦିଦି ହିଁ ଚୋରି କରନ୍ତି।
ଚୋରି ନା।
ଦିଦିଙ୍କ ନମ୍ବରଟା ମୁଁ ଦେଇଦେବି।
ହେଲେ ହବ, ଆଉ କିଛି କଥା ନାହିଁ।
ମୁନି, ଏ ଯୋଉ କାଲି କାଲି ଯୋଉ ଗୀତଟା ନୁହଁ ମୁନି ବେ, ଯୋଉ କାଲି ଗୀତଟା ନୁହଁ, ସେଇଥିରେ ତୁ ଗୋଟେ କାଲି ଗୀତ ଦେଇଦେବୁ। କାଲି କାଲି।
ଦିଦି ଏତେ ଖୁସି କଣ ପାଇଁ ଜାଣିଛନ୍ତି? ସେ ଆମ୍ବ ଖାଇବେ ବୋଲି।
ଆମ୍ବ ଚୋରି କରିବେ ବୋଲିକି ସେଥିପାଇଁ।
ଯେମିତି ଲାଗୁଛି ସେ 50 କେଜି ଖାଇଦେଲା ଭଳିଆ।
ହେଇ ବେବି ଦିଦି, ବେବି ଦିଦି, ଦେଖ ସେ ଆମ୍ବଟା ପାଚିଛି ଦେଖ।
ଆରେ, ଆମ୍ବ ପାଚି ସତରେ?
ପାଚିଛି ବା।
ଡାକ୍ତର କୁହ, ଆମ୍ବର ଜମାରୁ ମନେ ନାହିଁ।
ତାର ଇନଷ୍ଟାରେ ନୁହଁ।
ପାଟି କରୁନି।
ସାଇଲେଣ୍ଟ।
ଦିଦି କହୁଛନ୍ତି ଏବେ ଆମେ ସାଇଲେଣ୍ଟ ରହିବୁ ଚୋରି କରିବା ପୂର୍ବରୁ।
ଏଇ ଆମର ଚୋରି
ତାପରେ ଡେଇଁଛି ପାନୁ, ପାନୁ ଗୋଟେ ଡେଇଁଛି କରିବା। ପାନୁ, ପାନୁ।
ଫାଇନାଲି ଆମର ଚୋରି ହେଇଗଲା।
ଆସ ଜଲ୍ଦି ପଳେଇବା, ଆସ ଆସ ଜଲ୍ଦି ପଳେଇବା, ଆସ ଜଲ୍ଦି ପଳେଇବା, ନହେଲେ ସରିବା।
ଆସି ଦେବେ ନା।
ଦିଦି, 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 ଜଲ୍ଦି, ଚୋରି ହେଇସାରିଛି ଅଲରେଡ଼ି। ଆସ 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 ଆସ, ସବୁ ଚାରି ଜଣ, ଚାରିଟା, ଚାଲ।
ଆମର ଫାଇନାଲି ଆମ୍ବ ଚୋରି ହେଇଗଲା। ଦୌଡ଼ ଦୌଡ଼ ଦୌଡ଼। ଓହୋ, ସେଲ୍ଫି ବି କରିବା। ଆମର ଫାଇନାଲି ଆମ୍ବ ଚୋରି ସକ୍ସେସ୍ ପୁରା। ଆମେ ଯାହା ହଉ ଦେଖିବା। ସିରିୟସଲି, ଆରେ ମିଠା ଲାଗୁ କି ଯାହା ଲାଗୁ, ଲୁଣ ପକେଇକି ଖାଇବାର ଅଛି।
ଏଟା ବେବି ଦିଦି, କଞ୍ଚା ଖାଇପାରିବ, କାକୁଡି ଭଳିଆ ପୁରା।
ଆମେ ଦେଖ। ହଁ ତ ଟିକେ ଆମର ଆମ୍ବ ଦେଖନ୍ତୁ, ଆମର ଆମ୍ବ ଏତେ ଚୋରି ହେଇଗଲା। ଆମେ ଭାବିନଥିଲୁ କି ଆମେ ଏତିକି ଚୋରି କରିପାରିବୁ ବୋଲି। ସିରିୟସଲି ବହୁତ ଟେଷ୍ଟି ନା? ତ ମୁଁ ଟିକେ ଖାଏ।
ବେବି ଦିଦି, ଖାଅ, ଦେଖ ବହୁତ ମିଠା।
ମୋ ସ୍ତ୍ରୀଟା ଆକ୍ଚୁଆଲି ବହୁତ ରାକ୍ଷସୁଣୀ, ତ ଯେତେ ଦେଲେ ବି ଅଣ୍ଟିବନି।
ମୋ ଭିତରେ ଦିଟା ଅଛି, ସେ ଖାଇବ, କିଛି କଥା ନାହିଁ।
ଏଥର ତ ସ୍ତ୍ରୀ ମାନେ ଖାଇବେ, ଝିଅ ମାନେ।
କିନ୍ତୁ
ମୋ ସ୍ୱାମୀଟା କଣ କରୁଛି ଖାଇ।
ଆମର ଆମ୍ବ ଚୋରି କରିବା ପ୍ଲାନ୍ ଆମ ତିନି ଜଣଙ୍କର ଥିଲା, ତ ଆମେ ସକ୍ସେସ୍ ହେଇଗଲୁ। ମୁଁ ଏବେ ଖାଇବି, ଧର ତ ମୁଁ ଟିକେ ଖାଏ।
ଚୋବେଇ ଦିଅ, ପୁରା ଗୋଟେ ଚୋବେଇ ଦିଅ। ଧନ, ଦେଖିକି।
କଣ?
ଏଇଠି ମୋର ମନେ ନାହିଁ।
ଗଳି ପଡ଼ିଲା ଦେଖ। ମୁଁ ଏବେ ଆମ୍ବ ଖାଉଛି, ଦେଖା ଦେଖା ଟିକେ, ଦେଖା ଟିକେ। ଆମ୍ବ ଚୋରି ହେଇଗଲା, ମୁଁ ଟିକେ ଟେଷ୍ଟ କରିବି। ବଢ଼ିଆ ଟେଷ୍ଟି, ପୁରା ଟେଷ୍ଟି ଲାଗୁଛି, ପୁରା କାକୁଡ଼ି ଟାଇପ୍ର।
ଗୋଟେ ଆମ୍ବ, ମୁଁ ଗୋଟେ ଆମ୍ବ, ମତେ ଖାଇବେ, ମୋ କୋଇଲି ପାରାକୁ ନେଇ ଫୋପାଡ଼ିବେ, କିଏ କୁଆଡେ ବାହା ହେବେ ବୋଲି।
ଦେଖ, ଏବେ ଆମ୍ବ ଚୋରି କରିକି ଆସୁଛନ୍ତି।
ଆମେ ଆମ୍ବ ଚୋରି କରିକି ଖାଇ ବି ସାରିଲୁଣି।
ଏଟା କଣ ବଲୁରି? ଦେଖିକି ଆସିବ, ମାରିଦବ ଏଠି ବିନ୍ଧିବ।
ଆରେ ଭାଇ, ଆବେ ସିରିୟସଲି ଏଇ ଆମ୍ବଟା ବହୁତ ମସ୍ତ ଲାଗୁଛି। ଦେଖ।
ଏ ମୁନି, ତୁ ତ ଆମ୍ବ ଖାଇପାରୁନୁ। ଏବେ ଦିଦି ଦିଅ ମୁନି ଗୋଟେ ଆମ୍ବ।
ଟିକେ ଚୁଟା ବାନ୍ଧି, ବହୁତ ଗରମ ଲାଗୁଛି।
ଟେଷ୍ଟ। ଓ, ଏ ଦେଖ।
ଦିଦିଙ୍କର ଆତ୍ମା ଶାନ୍ତି, ପେଟ ଶାନ୍ତି, ମନ ବି ଶାନ୍ତି।
ଫାଇନାଲି ଆମର ଆମ୍ବ ଖିଆ ସରିଗଲା।
ଏତିକି ଅଛି ଖାଇବାକୁ।
ପୁରା ବହୁତ ହି ଚୋରିଟା ଜବରଦସ୍ତ ଚୋରି ହେଲା। ଆମର ଏବେ ଆମ୍ବ ଖିଆ ସରିଗଲା, ଆମେ ଏବେ ଘରକୁ ଯିବୁ। ତ ପ୍ଲିଜ୍ କ'ଣ କ'ଣ ପ୍ଲିଜ୍?
ପ୍ଲିଜ୍।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye, love you to all of ବାଏ।
ଦିଦି ଯାହା କହିଲେ ମୁଁ ତାଙ୍କ କଥାରେ ଏକମତ।